ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବାର 5ଟି ମହା ଉପାୟ।
ଦର୍ଶକ ବନ୍ଧୁ, ଆପଣ ଯଦି ଅନ୍ୟ ରାଶିମାନଙ୍କର ସଫଳତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ଭିତରେ ଥିବା ଭିଡ଼ିଓସକୁ ଯାଇ ଦେଖିପାରିବେ, ନଚେତ୍ ଏହି ଭିଡ଼ିଓର ଶେଷରେ ଥିବା ଏଣ୍ଡ ସ୍କ୍ରିନ୍ ଆଇକନ୍ରେ କ୍ଲିକ୍ କଲେ ଆପଣ ଦେଖିପାରିବେ।
ମକର ରାଶି ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ନୀଳ, ସବୁଜ ଏବଂ ଧଳା।
ଏହି ରଙ୍ଗଗୁଡ଼ିକୁ ଆପଣ ଜୀବନରେ ନିତ୍ୟ ବ୍ୟବହାର କଲେ ଆପଣଙ୍କୁ ଜୀବନରେ ସଫଳତା ମିଳିବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଥାଏ।
ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧବାର, ଶୁକ୍ରବାର ଏବଂ ଶନିବାର ଏହି ତିନୋଟି ବାର ଅତ୍ୟନ୍ତ ଶୁଭ।
ଏହି ବାରମାନଙ୍କରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କୁ ସଫଳତା ମିଳିଥାଏ।
ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ, ଶୁକ୍ର ଏବଂ ଶନି ଏହି ତିନୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ମୁଖ୍ୟ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ କ୍ରମାଗତ ଭାବରେ 5ଟି ମହା ଉପାୟ, ଯେଉଁ ଉପାୟ ଗୁଡ଼ିକ ମାଧ୍ୟମରେ ଆପଣ ଜୀବନରେ ପ୍ରତିଟି କ୍ଷେତ୍ରରେ ସଫଳତା ପାଇପାରିବେ। ଉପାୟ ନମ୍ବର 1।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ଏବଂ ଆପଣ କାର୍ଯ୍ୟରେ ବାରମ୍ବାର ବିଫଳ ହେଉଛନ୍ତି, ଆପଣଙ୍କୁ ବିଜନେସରେ ସଫଳତା ମିଳୁନାହିଁ, ଚାକିରିରେ ସଫଳତା ମିଳୁନାହିଁ, ଧନ ଉପାର୍ଜନରେ ବାଧା ଆସୁଛି, ଆପଣଙ୍କୁ ପାଠ ପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ଏହି ଉପାୟଟି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ମସ୍ତକରେ କେଶରର ତିଲକ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁକ୍ଳପକ୍ଷର ଯେକୌଣସି ବୁଧବାର ଦିନ ଗୋଟିଏ ହଳଦିଆ ରଙ୍ଗର ବ୍ରତ ସୂତାଟିଏ ଆଣନ୍ତୁ ଏବଂ ଏହାକୁ ଆପଣଙ୍କ ହାତରେ ଧରି ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣଙ୍କ ହାତରେ ବାନ୍ଧନ୍ତୁ ଏବଂ ବ୍ରତ ସୂତାଟି ପୁରୁଣା ହେଇଗଲେ ଆପଣ ପୁନର୍ବାର ଏହି କାର୍ଯ୍ୟଟି କରନ୍ତୁ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଜୀବନରେ ଥିବା ପ୍ରତ୍ୟେକଟି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଥାଏ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 2।
ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଅଧିକାଂଶ ସମୟରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଉଛି, ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଭଲ ରହୁନାହିଁ, ତେବେ ଆପଣ ଏହି ଉପାୟଟି କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଅଧିକାଂଶ ସମୟରେ ଶିବ ମନ୍ଦିରରେ ଭଗବାନ ଶିବଙ୍କ ପାଖରେ କ୍ଷୀର ଏବଂ କଳାର ରାଶି ଅର୍ପଣ କରନ୍ତୁ ଏବଂ ଆପଣ ଯଦି ଧର୍ମସ୍ଥାନରେ ବରଗଛଟିଏ ଅଛି, ତା ମୂଳରେ କ୍ଷୀର ସହିତ ଚିନି ମିଶାଇ ଢାଳନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦୂର ହୋଇଥାଏ, ସବୁଦିନ ପାଇଁ ନିରୋଗ ରହିଥାନ୍ତି।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 3।
ମକର ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରକୁ ଯାଉଛନ୍ତି ଏବଂ କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟଟି କରନ୍ତୁ। ଆପଣ ଅଳ୍ପ ଦହି ସହିତ ମିଶ୍ରି ସେବନ କରି ଯାଆନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିଥାଏ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 4।
ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଅନେକ ଚେଷ୍ଟା କରି ମଧ୍ୟ ସର୍ବଦା ଧନର ସମସ୍ୟା ଲାଗି ରହିଛି, ତେବେ ଆପଣ ଏହି ଉପାୟଟି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଆପଣ ଅଧିକାଂଶ ସମୟରେ ଅନ୍ଧ, ମୂକ, ବଧିର ଥିବା ବ୍ୟକ୍ତିମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ରାଶ୍ୟାଧିପତି ଶନିଙ୍କର ଆଶୀର୍ବାଦ ମିଳିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଧନର ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିଥାଏ।
ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 5।
ଦର୍ଶକ ବନ୍ଧୁ, ଯଦି ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଅଧିକାଂଶ ସମୟରେ ଅଚାନକ ବଡ଼ ବଡ଼ ସମସ୍ୟା ଦେଖାଦେଉଛି, ତେବେ ଆପଣ କେତୁଙ୍କର ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, କେତୁଙ୍କର ପ୍ରତିକାର ପାଇଁ ଆପଣ ରୋଟି ସହିତ ସୋରିଷ ତେଲ ମିଶାଇ କୁକୁରକୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକଟି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।